ଓକେ, ଦେଖନ୍ତୁ, ଟିକେ ଖଣ୍ଡେ ଚେକ୍ କରନ୍ତୁ, ଲାଇନ୍ ଗଲା। କିଏ ମୋବାଇଲ କିଏ ଆଣିନାହାନ୍ତି ତମର? ରାଜେଶ, ମୋବାଇଲ ଆଣ, ଚେକ୍ କରିଦେ। ହୁଁ, ଆସିଲା ତ? ଓକେ। ସୋ ଟିକେ ଆଗରୁ ଯାହା ମୁଁ କହୁଥିଲି, ଆଜି ଆମର ଦୁଇଟା ମଡୁଲ ଲର୍ନ କରିବା। ଗୋଟେ ହେଲା ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ, ଆଉ ଗୋଟେ ହେଲା ଅଟୋ ସେପ୍ସ। ସୋ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସଟା ଆ ଦ୍ୱାରା ଆମେ ବିଭିନ୍ନ ଟାଇପ୍ର ଡାଇଗ୍ରାମ ଡ୍ରଇଂ କରିପାରିବା, ଯେଉଁଥିରେ ଆମର କୌଣସି କାଲକୁଲେସନ୍ କରିବା ଦରକାର ନାହିଁ। It just moves like a flow. Chart option କିଛି ପିଲା ଜାଣିଥିବେ, କିଛି ଅପସନ୍ ଜାଣିନଥିବେ। ଚାର୍ଟ ପଢ଼ିଛ? Chart, column chart, line chart, pie chart କରାହେଇଥିଲା? You କରାହେଇନି। ତମର ବି ରାଜେଶ ହେଇନଥିବ। Chart, column chart, line chart. ହଁ, ଏଇଠି। ହଁ, ଆଚ୍ଛା, କିନ୍ତୁ ଜାଣିଛ ଚାର୍ଟ ବିଷୟରେ ଆଇଡ଼ିଆ। ଓକେ, ସୋ ଚାର୍ଟର ବେସିକ୍ ଡେଫିନେସନ୍ କ'ଣ ଥିଲା? ଆମର ଯେକୌଣସି ଗୋଟେ ଡାଟାକୁ ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରୁଛେ, କିନ୍ତୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପାଇଁ ଆମକୁ କିଛିଟା କାଲକୁଲେସନ୍ ବି କରିବାକୁ ପଡ଼ୁଛି। ତ Smart Art graphics exactly same things. ଆମେ ଯେକୌଣସି ଗୋଟେ ଡାଟାକୁ ଗ୍ରାଫିକାଲି ପ୍ରେଜେଣ୍ଟ କରିବା, but it doesn't involve any sort of calculations. It just moves like a flow. ଗୋଟେ ଫ୍ଲୋ ଟାଇପ୍ର ମୁଭମେଣ୍ଟ କରିବ। ସୋ ବିଭିନ୍ନ ଟାଇପ୍ର ଡାଇଗ୍ରାମ୍ସ ଆମର ହେଇପାରେ, like organizational diagram, cycle diagram, target diagram, process diagram. Okay, so lot of diagrams will be seen. So one by one ମୁଁ ତିନି ଚାରିଟା ଏକ୍ଜାମ୍ପଲ୍ ଦେଖାଉଛି, ଆପଣ ଦେଖନ୍ତୁ, ତାପରେ ପ୍ରାକ୍ଟିସ୍ କରିବା କଥା କରିବା ଆପଣ। So first of all, you are moving to cycle diagram. So cycle ଡାଇଗ୍ରାମର ଆମର ବେସିକ୍ ଡେଫିନେସନ୍ ଆମେ କ'ଣ କରିପାରିବା? To show some things in a cyclic manner. So condition is ଯେଉଁଠୁ ଆରମ୍ଭ ହେବ ସେଇଠୁ ସରିବ। ସୋ I think କିଛିଟା ଗେସ୍ କରିପାରିବୁନି ସମସ୍ତେ। ଯେଉଁଠୁ ଷ୍ଟାର୍ଟ ସେଇଠୁ beginning. It just moves like a cycle. ସାଇକେଲର ଚକ କେମିତି ବୁଲୁଛି? Round, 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 starting, end, starting, end, start, end. So tell me, ଆମର ରିଅଲ୍ ଲାଇଫ୍ରେ ଗୋଟେ ସାଇକେଲ ଡାଇଗ୍ରାମର ଏକ୍ଜାମ୍ପଲଟା କେଉଁଟା ଭଲ ହେବ? ସମସ୍ତେ ଜାଣିଛ, ଟିକେ ଚିନ୍ତା କଲେ କହିପାରିବ। ଏଭ୍ରି ଡେ, ପ୍ରାୟ ଦିନେ ଛଡ଼ା ଦୁଇ ତିନିଟା ଆମେ ଫେସ୍ କରୁଛୁ cycle diagram. Exactly, water cycle, ଯେଉଁଟାକୁ ନର୍ମାଲି କ'ଣ କହୁଛନ୍ତି? ଜଳଚକ୍ର। ଓକେ, ବର୍ଷା ହେଲା, ଆମର ପଣ୍ଡସ୍ କି ରିଭର୍ସରେ ପାଣି ଷ୍ଟୋର୍ ହେଲା, ଦେନ୍ ସନ୍, ସୂର୍ଯ୍ୟକିରଣ ପଡ଼ିଲା, ଦେନ୍ ଆମର ଜଳୀୟ ବାଷ୍ପ, ଓକେ, ଭେପରାଇଜେସନ୍ ହେଲା। ଦେନ୍ ଭେପରାଇଜେସନ୍ ହେଲା ପରେ ଆମର କ୍ଲାଉଡ୍ ଫର୍ମେସନ୍ ହେଉଛି। ସୋ କ୍ଲାଉଡ୍ ଫର୍ମେସନ୍ ପରେ ଆମର ଏୟାରରେ ଆସିଲେ ଆମର କ'ଣ ହେଉଛି? କଣ୍ଡେନସେସନ୍ ହେଉଛି। ସୋ କଣ୍ଡେନସେସନ୍ ବେଳକୁ ଏଗେନ୍ it started raining. ପୁଣି again store, sun, vapour, cloud, air, again condensation get completed and started raining. So ଏଇ ଟାଇପ୍ର ଆମର ଭେରି କମନ୍ ଏକ୍ଜାମ୍ପଲ୍, ଆକୁ ଆମେ ସାଇକେଲ ଡାଇଗ୍ରାମରେ ଶୋ କରିପାରିବା। ଆଚ୍ଛା, ଯଦି ଆଉ ଗୋଟେ ଡାଟାକୁ ଆମେ ଟାର୍ଗେଟ୍ ଡାଇଗ୍ରାମରେ ଶୋ କରିବାକୁ ଚାହିଁବା, ଟାର୍ଗେଟ୍, ସୋ ଟାର୍ଗେଟ୍ ଡାଇଗ୍ରାମକୁ ଅଦରୱାଇଜ୍ ଆମେ ଏଠି କମ୍ପ୍ୟୁଟର ଟର୍ମରେ ଆମେ ତାକୁ କହିପାରିବା ପିରାମିଡ଼ ଡାଇଗ୍ରାମ। ପିରାମିଡ଼ ସମସ୍ତେ ଦେଖିଛନ୍ତି। ଗୋଟେ ମେନ୍ ପାଥ୍ ରହିଲା, ତା ଉପରେ, ତା ଉପରେ, ତା ଉପରେ, ତା ଉପରେ ଗୋଟେ ଷ୍ଟ୍ରକ୍ଚର ହେଇକି ଫାଇନାଲି ଗୋଟେ ଟପ୍ରେ ପହଞ୍ଚିବ। ସୋ ଏଠି ଆକ୍ଚୁଆଲି ଆମେ ଟାର୍ଗେଟ୍ ଡାଇଗ୍ରାମ ପାଇବାନି, ଆମେ ଡାଇଗ୍ରାମଟା ରାଦର କେଉଁ ନାଁରେ ପାଇବା? ପିରାମିଡ଼। ଓକେ, ସୋ ତାକୁ ଟାର୍ଗେଟ୍ ଏଇଥିପାଇଁ କହୁଛୁ, ଆମର ସପୋଜ ଟାର୍ଗେଟ୍ ସବୁ ଆପଣଙ୍କୁ ପଚରା ହେଲା, "What is the aim of your life? What is the aim of your life? What you want to be?" କିଏ କହିଲା, "I want to be an engineer." କିଏ କହିଲା, "I want to be doctor, bureaucrat, politicians, etcetera, etcetera." So to be an engineer, to be a doctor, what are the steps you should take? କେତେଟା ଷ୍ଟେପ୍ ଆମେ ଯଦି ସକ୍ସେସଫୁଲି ନେଇ ନେଇକିରି ଯିବା, so chances are that you may reach at the top. ଆମେ ଟପ୍ରେ ପହଞ୍ଚିବା। ସୋ ଏଇ ଟାଇପ୍ର ଡାଟାକୁ ଆମେ ଟାର୍ଗେଟ୍ ଡାଇଗ୍ରାମରେ ବି ରିପ୍ରେଜେଣ୍ଟ କରିପାରିବା। Then coming to the organization diagram, or ତାକୁ ଆମେ ଏଠି କ'ଣ କହୁଛେ? ହାୟରାର୍କିକାଲ ଡାଇଗ୍ରାମ। ହାୟରାର୍କି ଗୋଟେ କ୍ରମାନ୍ୱୟରେ ଗୋଟେ ଜିନିଷ ଛୋଟରୁ ବଡ଼, ବଡ଼ରୁ ସାନ ହିସାବରେ ଆମେ ଦେଖେଇ ପାରିବା। ସପୋଜ ଟେକ୍ ଏକ୍ଜାମ୍ପଲ୍, ଆମକୁ ପଚରା ହେଲା ଭୁବନେଶ୍ୱରରେ ଭଲ ୟୁନିଭର୍ସିଟି କ'ଣ ଅଛି? ନ୍ୟାଚୁରାଲି ଆମେ ସମସ୍ତେ କ'ଣ କହିବା? ଉତ୍କଳ ୟୁନିଭର୍ସିଟି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପଚରା ହେଲା, ଉତ୍କଳ ୟୁନିଭର୍ସିଟିରେ କ'ଣ କ'ଣ ସବଜେକ୍ଟରେ ପିଲାମାନଙ୍କୁ ପାଠ ପଢ଼ା ହୁଏ, ମତଲବ what are the branches, streams? ଆମେ ନର୍ମାଲି କ'ଣ କହିବା? Arts, science, commerce. ପୁଣି ଫର୍ଦର ଆମକୁ ପଚରା ହେଲା ଆର୍ଟ୍ସରେ କ'ଣ କ'ଣ ସବଜେକ୍ଟ ଅଛି, ସାଇନ୍ସରେ କ'ଣ କ'ଣ ଅଛି, କମର୍ସରେ କ'ଣ କ'ଣ ଅଛି। ଆମେ ତାକୁ ଡେସ୍କ୍ରାଇବ୍ କଲେ ଆର୍ଟ୍ସରେ ହିଷ୍ଟ୍ରି, ଓଡ଼ିଆ, ଇଂଲିଶ, ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ଜୁଲୋଜି, ବଟାନି। ଫିର୍ କମର୍ସରେ ତୁମର କ'ଣ ଆସିବ? ମ୍ୟାନେଜମେଣ୍ଟ ଆସିଲା, ଆକାଉଣ୍ଟସ୍ ଆସିଲା, BMS, BSM। ପୁଣି ଇଚ୍ ସବଜେକ୍ଟରେ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ କେତେ, ତା ଦେହରୁ how many number of boys and girls, please each ଷ୍ଟୁଡେଣ୍ଟସର parental qualification, what their parents doing. So it just moves like a tree, ଗୋଟେ ଟ୍ରି ଟାଇପ୍ର। ସୋ ଟ୍ରିରୁ ଆମର ଆଉ ଗୋଟେ ୱେରେ ଆମେ ଏକ୍ସପ୍ରେସ୍ କରିପାରିବା। ଆମର ସପୋଜ ପଚରା make a family tree. Family tree କ'ଣ କହିବା? ଟପ୍ ଅଫ୍ the list ଆମର କିଏ ରହିବେ? Great grandfather, grandmother. So grandfather, grand ମଦରରୁ ଆସିବେ କ'ଣ? Your father, mother, parents. ଫିର୍ ପ୍ୟାରେଣ୍ଟସରୁ କିଏ ଆସିବେ? ସନ୍, ଡଟର। ଫିର୍ ସନ୍ ସାଇଡ଼ରୁ କିଏ ଆସିବ? ଡଟର ଇନ୍ ଲ। ଡଟର ସାଇଡ଼ରୁ କିଏ ଆସିବ? ସନ୍ ଇନ୍ ଲ। ଫିର୍ ତାଙ୍କର ସନ୍, ଡଟର ଚାଲିଲା। ଅଫିସରେ ବି ଆମେ ଆପ୍ଲାଏ କରିକି ଦେଖିପାରିବା, director, assistant director, administrative officer, okay, clerks, peon, sweeper. So hierarchy, either top to bottom or bottom to top. ତେଣୁ ଏଇ ଟାଇପ୍ର ଡାଟାକୁ ଯେଉଁଟା ଆମେ ରିଅଲ୍ ଲାଇଫ୍ରେ ଏଭ୍ରି ଡେ ଟୁ ଡେ ଆମେ ଏନକାଉଣ୍ଟର କରୁଛୁ, ଆମେ ତାକୁ ଭର୍ବାଲି କହିବା ଆଉ ଗୋଟେ ଜିନିଷକୁ ଡାଇଗ୍ରାମ କରିକି ଶୋ କରିବା, which is easy to understand. ଯେଉଁଟାକୁ ଆମେ ଡାଇଗ୍ରାମାଟିକାଲି ରିପ୍ରେଜେଣ୍ଟ କଲେ ଇଜିଲି ଆମେ ତାକୁ କ୍ୟାଚ୍ କରିବାକୁ ସୁବିଧା ହୁଏ ଏବଂ ଆମକୁ ବୁଝିବାକୁ ବି କମ୍ଫର୍ଟ ଜୋନ୍ରେ ଆମେ ଥାଉ। ତେଣୁ ବର୍ତ୍ତମାନ ତାକୁ ପ୍ରାକ୍ଟିକାଲି କରିକି ଦେଖାଉଛି ଏବଂ ଆମେ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ଆଉ ଅଟୋ ସେପ୍ ଏ ଦୁଇଟାକ ଟୁଲ୍ ଆମେ ପାଇବା ଗୋଟିଏ common menu bar, that is insert. Okay, means blank ପେଜ୍ରେ ଆମେ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ବି ଆଡ଼୍ ଅନ୍ କରିକି ଡାଟାକୁ ରିପ୍ରେଜେଣ୍ଟ କରିପାରିବା ଆଣ୍ଡ ବ୍ଲାଙ୍କ ପେଜ୍ରେ ଆମେ ଅଟୋ ସେପ୍ ନେଇକରି କିଛିଟା ଡ୍ରଇଂ ବି କରିପାରିବା। ସୋ ଏଠି ଅଟୋ ସେପ୍ସକୁ କାହିଁକି କୁହାଯାଉଛି, ଆମର ଆଗ ବୁଝିବା ଦରକାର। ଯେମିତି ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ତୁମେ ବୁଝିପାରିଲ, ସେମିତି ଅଟୋ ସେପ୍ସ ଆମେ କହୁଛୁ। ଆମେ ତ ଏଟା ନର୍ମାଲି କ'ଣ, it is nothing but drawing tools, but A drawing ସାଙ୍ଗରେ ଆର ବି lot of advantages are there. The shape will change automatically. You start drawing from a line, so within seconds ଆମେ ଲାଇନ୍କୁ ଡଟେଡ୍ ଲାଇନ୍କୁ କନଭର୍ଟ କରିଦେଇପାରିବା, ତାକୁ କର୍ଭକୁ କନଭର୍ଟ କରିଦେଇପାରିବା। ଆମର ଲାଇନ୍ରେ ବୋଥ୍ ଏଣ୍ଡରେ ଆମେ ଆରୋ ଜଏନ୍ କରିଦେଇପାରିବା, ତାର ଥିକନେସ୍ ଚେଞ୍ଜ କରିପାରିବା, ତାର କଲର୍ ଚେଞ୍ଜ କରିପାରିବା, ତାର ପୋଜିସନ୍ ଚେଞ୍ଜ କରିପାରିବା, ତାର ସାଇଜେସ୍ ଚେଞ୍ଜେସ୍ କରିପାରିବା। ପ୍ଲସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର ଯେଉଁ ଅଟୋ ସେପ୍ରେ ଆମେ ଏଠି ଡ୍ରଇଂ କରିବାକୁ ଯାଉଛେ, ଆର paper size, paper margin, paper direction ସାଙ୍ଗରେ it has nothing to do. What I mean to say, this is 100% flexible and moldable. ପେଜ୍ର ଯେକୌଣସି ପୋର୍ସନରେ ଆପଣ ଡ୍ର କରିପାରନ୍ତି, ପେଜ୍ର ଯେକୌଣସି ଲୋକେସନରେ ତାକୁ ନେଇକି ଆମେ ପ୍ଲେସ୍ କରିପାରିବା। ଓକେ, ସେଇଥିପାଇଁ କହୁଛୁ କ'ଣ, ଆର ଫ୍ଲେକ୍ସିବିଲିଟିଟା ଅଧିକା। ମୋଲ୍ଡେବୁଲ୍। ମୋଲ୍ଡେବୁଲ୍ କାହିଁକି କୁହାହେଉଛି? ଗୋଟେ ଆକାର ଆଉ ଗୋଟେ, ଆମେ ରେକ୍ଟାଙ୍ଗଲ କରିଛେ, ତାକୁ ସ୍କୋୟାରକୁ କନଭର୍ଟ କରିବା, ଓଭାଲ ସେପ୍ କରିଛେ, ତାକୁ ସର୍କଲକୁ କନଭର୍ଟ କରିବା, କ୍ୟୁବିକାଲ କରିଛେ, ତାକୁ ରେକ୍ଟାଙ୍ଗଲକୁ ଚେଞ୍ଜ କରିପାରିବ, और ଫ୍ଲାଟ୍ ବେଡ୍ ଉଡ୍କୁ ଚେଞ୍ଜ କରିପାରିବ। So lot of things can be drawn, but basically this is a 100% drawing tools. So these are the two lessons today. One by one ମୁଁ କରିକି ଦେଖାଉଛି, just have a look. Okay, so first you are moving to Smart Art Graphics. ଟିକେ 5 ମିନିଟ୍, ହଁ, ଦେଖିଦିଏ କରିବା ତାପରେ। ସୋ ବର୍ତ୍ତମାନ ଆମର ଇନସର୍ଟ ମେନୁକୁ ଆମେ ଆସିଲେ। ଇନସର୍ଟ ମେନୁ ଭିତରେ ଏଠି ଆମର ଚାର୍ଟ ଉପରେ one command is there, that is called Smart Art Graphics. ଯେଉଁ ଚାର୍ଟର ଉପରେ ଏଠି ମାଉସ୍ ରଖିଲେ ସେଇଟା ଆମର ଶୋ କରୁଛି ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ। ଏଠି ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ଉପରେ ଯେତେବେଳେ ମୁଁ ମାଉସ୍ ପ୍ରେସ୍ କରୁଛି, this is called graphics gallery. ତା ଦେହରୁ ବର୍ତ୍ତମାନ ମୁଁ ଚଏସ୍ କଲି ଫାଷ୍ଟ କାହାକୁ? Cycle diagram. ତ ସାଇକେଲ ଡାଇଗ୍ରାମର ବିଭିନ୍ନ ଷ୍ଟାଇଲ୍ସ ଆଣ୍ଡ ଡିଜାଇନ୍ସ ଆମର ଏଠି ଦେଖାଉଛି। ଆ ଧର ଆମେ ସପୋଜ ଫାଷ୍ଟ ଲେଆଉଟ୍ଟା ନେଲେ, ଫାଷ୍ଟ ଷ୍ଟାଇଲ୍ଟା ଆମେ ନେଲେ ଏବଂ ଓକେ ପ୍ରେସ୍ କଲେ। ସି, ଯେତେବେଳେ ଓକେ ପ୍ରେସ୍ କରୁଛେ, ଏଠି ଆମର କ'ଣ ଆସିଲା? ପାଞ୍ଚଟା ସର୍କଲ୍ ଦେଖାଉଛି, ମତଲବ ପାଞ୍ଚ ଗୋଟେ ପାଥ୍ ଦେଖାଉଛି। ଏ ଯେଉଁ ପାଥଟା ଆମର ଯାଉଛି, କେଉଁ ଡିରେକ୍ସନ୍ ଯାଉଛି? This is in clockwise, exactly. ଘଣ୍ଟା ଘଣ୍ଟା ଯେଉଁ ଦିଗରେ ବୁଲେ ଆମର ସେ, I mean that is from say left to right. This is left to right ଆମେ ବୁଲୁଛେ। ସୋ ଏଠି ଆମେ କ'ଣ ଆପଣଙ୍କର ରଖିଲେ, ଟପ୍ ଅଫ୍ the list ଯେଉଁ ଏକ୍ଜାମ୍ପଲ୍ କହୁଥିଲି, that is rain. ଦେନ୍ ଏଠି ଆମର କ'ଣ ଦେବ? ପଣ୍ଡ ଅର୍ ରିଭର।
Then next sun, then ଆମର ଆସିଲା ସେ ଭେପର। ଓକେ, ଦେନ୍ ଆମେ କ'ଣ ପାଉଛେ? କ୍ଲାଉଡ୍। ସୋ ଏତେ ତ ସରିଲାନି ଆମର, ଯେତିକିଟା ଦେଇଛି ସେତିକିରେ ପାର୍ଟଟା କମ୍ପ୍ଲିଟ୍ ହେବ ମାନେ ନାହିଁ କିଛି। ତେଣୁ ଆମେ ଆ ପରେ ଆଉ ଗୋଟେ ସେପ୍ ବି ଆଡ଼୍ ଅନ୍ କରିପାରିବା। ସେଥିପାଇଁ ଏଇଟା ଅଲରେଡ଼ି ସିଲେକ୍ସନ୍ ହେଇକି ଅଛି। ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Add shape. Okay, ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିଲେ ଆପଣ ଜାଣିପାରିବେ ଏଠି କ'ଣ ଲେଖା ହେଇଛି, add shape, that is add shape after, add shape before. ଏଠି ଆମେ କ'ଣ କରିବା? ଆଫ୍ଟର କରିବା ନା ବିଫୋର୍ କରିବା? After. Okay, so this is add shape after. So add shape after କଲେ one more shape has come. ଏଠି ଆମେ ସିମ୍ପଲି ତାକୁ ପୁଟ୍ କଲେ କ'ଣ? Wind. So now the path is complete. Okay, ଏଇ ଟାଇପ୍ର ଆମକୁ ଗୋଟେ ଡାଟାକୁ ଇଣ୍ଟରପ୍ରିଟ୍ କରିବାକୁ ପଡ଼ିବ। ଆମେ କେତେଟା ସେପ୍ ବଢ଼େଇ ପାରିବା, କେତେଟା ସେପ୍ ବି କମେଇ ପାରିବା। ସେ ଆମକୁ ଷ୍ଟାର୍ଟଅପ୍ ପାଇଁ ଗୋଟେ ଲିଙ୍କ୍ ଦେବ, ଆମେ ତା ଭିତରେ ପ୍ଲସ୍ ମାଇନସ୍ କରିକି ବି ଚେଞ୍ଜେସ୍ କରିପାରିବା। ସିମିଲାରଲି ଇଏ ତ ବାଇ ଡିଫଲ୍ଟ ଗୋଟେ କଲର୍ ଦେଇଛି। ବସ୍, ଆମେ ଯଦି ଷ୍ଟାଇଲ୍ ବକ୍ସକୁ ଯିବା, ଆମର ଆମ ଅନୁସାରେ କଲର୍ ବି ଚେଞ୍ଜେସ୍ କରିପାରିବା। ପ୍ଲସ୍ ତା ଉପରେ ଆମେ 3D effect ବି ପୁଟ୍ ଅନ୍ କରାଯାଇପାରିବ। ସୋ 3D effect ତୁମେ କର ନ କର, that is optional, but ଦେଖିବାକୁ ବେଟର୍ ଟିକେ ଲାଗିବ, ତାର ଲୁକ୍ଟା ଭଲ ଆସିବ। ସେଥିପାଇଁ ଆମେ ତାର କଲର୍ ଚେଞ୍ଜ କରିକି ଟିକେ 3D effect ଦେଲେ ବେଟର୍। ପ୍ଲସ୍ ଆମେ ଯଦି ତାର ଲେଆଉଟ୍କୁ ଚେଞ୍ଜେସ୍ କରିବାକୁ ଚାହିଁବା, this is another layout. ଆମର ସେମ୍ ଜିନିଷ ରହିଲା, ବଟ୍ ତାର ଆମର ଲେଆଉଟ୍ଟା ଆମେ ୱାନ୍ ବାଇ ୱାନ୍ ଏଠି ତାକୁ ବଦଳେଇ ବି ପାରିବେ। ଓକେ, ଫାର୍ଷ୍ଟ ଯେଉଁଟା ଦେଇଥିଲେ, that is also correct and these are also correct. ଦେଖନ୍ତୁ, ଏଠି ସବୁ ଠିକ୍ ଆସିଲାନି। ଓକେ, ତେଣୁ କେତେଟା ଡାଟା ଉପରେ ଆମର ଆପ୍ରୋପ୍ରିଏଟ୍ ହେଉଛି, କେତେଟା ଡାଟା ଉପରେ ଆମର ପ୍ରପର୍ ଲେଆଉଟ୍ଟା ହେଉନି। ତେଣୁ ଡାଟା ନେଇକରି ଆମକୁ ଲେଆଉଟ୍ ବି ଚେଞ୍ଜେସ୍ କରିବାକୁ ପଡ଼େ, right? So this is one of the example of cycle diagram. The similar sense, ଆମେ ଯଦି ଏଠି ଆସିକି ସ୍ମାର୍ଟ ଆର୍ଟରେ ଏଠି ମୁଁ କାହାକୁ ଚଏସ୍ କରୁଛି, ସେ ପିରାମିଡ଼ ଡାଇଗ୍ରାମ। ସୋ ଯେଉଁଟା କହୁଥିଲି ପିରାମିଡ଼ ଡାଇଗ୍ରାମ ହଉ, ଅଦରୱାଇଜ୍ ଆମେ କ'ଣ କହୁଛୁ? Target diagram. Show ଏଠି ପିରାମିଡ଼ ଡାଇଗ୍ରାମ ଚଏସ୍ କରିକି ଓକେ କଲି। ମୋର ଯେତେଟା ଷ୍ଟେପ୍ କରିବି, ସେତେଟା ଷ୍ଟେପ୍ ଏଠି ଆଡ଼୍ ଅନ୍ କରିବି। ସେଥିପାଇଁ ସିମ୍ପଲି ଏଠି କ'ଣ କଲି? Add shape after, add shape after, add shape after, add shape after. Okay, startup ପାଇଁ ସେ ତିନିଟା ଦେଲା, ଆମେ ଆହୁରି ତିନି ଚାରିଟା ତା ଦେହରେ ଆଡ଼୍ ଅନ୍ କଲେ। ସୋ ବର୍ତ୍ତମାନ ବଟମ୍ ଅଫ୍ the ପ୍ୟାନେଲରେ ଏଠି ଆମେ କ'ଣ ପୁଟ୍ କରିବା? That is, say you can call it elementary educations. କେଉଁଠି ଏଟା ଉପରେ ରହିଗଲା, ସରି। ଏଠି ଆମେ ଏଟା କ'ଣ ଦେବା ବଟମ୍ରେ? This is elementary educations. Then ଆମର ସେ ପ୍ରାଇମେରୀ ଏଜୁକେସନ୍ସ। ଦେନ୍ ନେକ୍ସଟ ଆସିଲା ଆମର ଏଠି ସେକେଣ୍ଡାରୀ ଏଜୁକେସନ୍ସ। ଦେନ୍ ନେକ୍ସଟ ଆସିବ ଆମର higher secondary educations. Then next ଆପଣ କହିପାରନ୍ତି ସେ ଟେକ୍ନିକାଲ ଏଜୁକେସନ୍ସ। ଦେନ୍ ଏଠି ଆମର ଆସିବ କମ୍ପିଟେଟିଭ୍ ଏକ୍ଜାମ୍। ଦେନ୍ ଏଠି ଆମେ ପାଉଛେ ଇଣ୍ଟରଭ୍ୟୁ ଆଣ୍ଡ ଫାଇନାଲି ଏଠି ଆମେ ପାଉଛେ job. So to get a good job, these are the step you have to take. ଗୋଟେ ଭଲ ଚାକିରି କରିବା ପାଇଁ ଆମକୁ ଏତିକିଟା ଷ୍ଟେପ୍ ସକ୍ସେସଫୁଲି କ୍ରସ୍ କରିକି ଯିବାକୁ ପଡ଼ିବ। Then chances are that you may get a good job. ଆମକୁ ଭଲ ଚାକିରି ମିଳିପାରେ। ଏଗେନ୍ ସେମ୍ ଫଣ୍ଡା, ଆମେ ସାଇକେଲରେ ଯାହା କରିଥିଲେ, you can also change its colour. Okay, ସେ ଷ୍ଟାର୍ଟଅପ୍ ପାଇଁ ଗୋଟେ ଦେବ, ପଛରେ ଆମେ ତା'ର କଲର୍ ବି ଚେଞ୍ଜ କରିପାରିବା। ପ୍ଲସ୍ ଷ୍ଟାଇଲ୍ ବକ୍ସରେ ତା ଉପରେ 3D effect ବି ଆଡ଼୍ ଅନ୍ କରିପାରିବା ଏବଂ if you wish, ଆମେ ଫର୍ଦର ତା'ର ଲେଆଉଟ୍କୁ ବି ଏଠି ଚେଞ୍ଜେସ୍ କରିପାରୁଛେ। So all depends upon you. ତୁମକୁ ଦେଖିବାକୁ କେଉଁଟା ଆପ୍ରୋପ୍ରିଏଟ୍ ଲାଗୁଛି, କେଉଁଟା ସହି ଲାଗୁଛି, ସେଇଟା ତୁମ ଉପରେ ଡିପେଣ୍ଡ କରେ। But this is the way, ଏଇ ପ୍ରୋସେସ୍ରେ you can make it. Similarly, ଯଦି ଆମର ହାୟରାର୍କିକାଲ ଡାଇଗ୍ରାମ, ଯେଉଁଟାକୁ ଆମେ କହୁଥିଲେ ଅର୍ଗାନାଇଜେସନାଲ ଡାଇଗ୍ରାମ, ଯଦି ତାକୁ ଆମେ ଶୋ କରିବାକୁ ଚାହୁଁଛେ, you will get like this, that is hierarchical diagram. So hierarchical diagram again ବିଭିନ୍ନ ଲେଆଉଟ୍ ସେ ଆମକୁ ଶୋ କଲା। ଆମେ ତା ଦେହରୁ suppose take the first one. First one କଲା ପରେ suppose say this is the parents ଏବଂ ତା ଅଣ୍ଡର ଆମର ଏଠି ସବସେକ୍ସନ୍ ଆସିଲା, ବ୍ରାଞ୍ଚେସ୍ ଆସିଲା। ସୋ ଯେଉଁ ଯେଉଁ ବ୍ରାଞ୍ଚ ଦରକାର, ତୁମେ ସେ ବ୍ରାଞ୍ଚ ଉପରେ ଲେଖିପାରିବ। ଯେଉଁ ବ୍ରାଞ୍ଚଟା ତୁମର ଦରକାର ନାହିଁ, ତୁମେ ତାକୁ ଡିଲିଟ୍ ବି କରିପାରିବ। ପ୍ଲସ୍ ତୁମର ତାର ଅଲଗା ଅଲଗା ଭ୍ୟାରିଏସନ୍ ବି ଦେଖିପାରିବ। ଜଷ୍ଟ ଲାଇକ୍ ସପୋଜ୍ ମୋର ଏଇଟା ଦରକାର ନାହିଁ, କେଉଁଟା? This one ଯଦି ଦରକାର ନାହିଁ, ଏ ଏଜ୍ରେ ମାଉସ୍ କ୍ଲିକ୍ କଲି, ମାଉସ୍ ଏଇଥିପାଇଁ ଏଜ୍ରେ ହିଁ କରୁଛି, ତାହେଲେ ସେଇ ସେପ୍ଟା ମୋର ସିଲେକ୍ଟ ହେଲା। ଦେନ୍ କିବୋର୍ଡ଼ରେ ଡିଲିଟ୍ କି ମାରିଲେ। ଓକେ, ଫାର୍ଷ୍ଟ ଏଠି ସପୋଜ ମୁଁ କ'ଣ ପୁଟ୍ କରେ? This is a Utkal University. Then ଏଠି ଆମର ପୁଟ୍ କଲେ this is a arts ନା this is a science. ଏଠି ଆମେ କ'ଣ ଦେଲେ? କମର୍ସ। ସୋ ଆମର ଏଠି ପ୍ୟାରେଣ୍ଟ ରହିଲା କିଏ? ତାର ସିଷ୍ଟର କନସର୍ନ ରହିଲେ କିଏ ଏଠି? ବର୍ତ୍ତମାନ ଯଦି ମୁଁ ଆର୍ଟ୍ସର ବ୍ରାଞ୍ଚ କାଢ଼ିବି, ମୋର ଉତ୍କଳ ୟୁନିଭର୍ସିଟିଟା ପ୍ୟାରେଣ୍ଟ ରହିବନି। ବର୍ତ୍ତମାନ ମୋର ପ୍ୟାରେଣ୍ଟ କିଏ ହେଇଯିବ? ଆର୍ଟ୍ସ। ତାହେଲେ ବର୍ତ୍ତମାନ ଆର୍ଟ୍ସକୁ ସିଲେକ୍ଟ କଲି। ଆର୍ଟ୍ସକୁ ସିଲେକ୍ଟ କଲା ପରେ ଏଠି ବର୍ତ୍ତମାନ ବ୍ରାଞ୍ଚ ଦେବି କ'ଣ? ଆଡ୍ ସେପ୍ ଭିତରେ ବିଭିନ୍ନ ଅପସନ୍ ପାଉଛି। ଗୋଟେ ହେଲା add shape after, add shape before, add shape above, add shape below, add assistant. ମୋର ପ୍ୟାରେଣ୍ଟର କେତେଟା ବ୍ରାଞ୍ଚ ଥିଲା? ତିନିଟା। ଯଦି ମୁଁ ତାର ଚାରିଟା କରିବାକୁ ଚାହୁଁଛି ଆର୍ଟ୍ସ ପରେ, ତାହେଲେ ଦେବି କ'ଣ? Add shape after. ଯଦି ପୂର୍ବରୁ ଫୋର୍ଥ ସେପ୍ କରିବାକୁ ଚାହୁଁଛି, ଦେବି କ'ଣ? Add shape before. ମୋର ଯଦି ଆର୍ଟ୍ସ ଅଣ୍ଡର ମୁଁ ବ୍ରାଞ୍ଚ କାଢ଼ିବାକୁ ଚାହୁଁଛି, ତାହେଲେ it is better add assistant. Add assistant କଲେ ଆର୍ଟ୍ସର ବ୍ରାଞ୍ଚ ବାହାରିଲା। ତେଣୁ ତୁମେ ବାର ବାର ଆର୍ଟ୍ସକୁ ଚଏସ୍ କରିକି ଚାଲ, ଆଡ୍ ଆସିଷ୍ଟାଣ୍ଟକୁ କ୍ଲିକ୍ କରିକି ପ୍ରୋସିଡ଼ କର। ତାହେଲେ ତମର ଏଠି କ'ଣ ହେବ? ଗୋଟେ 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 ତୁମର ବ୍ରାଞ୍ଚ ଏଠି କ୍ରିଏସନ୍ ହେବ। ପୁଣି ଫର୍ଦର ବର୍ତ୍ତମାନ ସାଇନ୍ସକୁ ଯଦି ପ୍ୟାରେଣ୍ଟ ନେବା, ସାଇନ୍ସକୁ ଚଏସ୍ କଲି, this is add assistant, and again ଆକୁ ଚଏସ୍ କଲେ, this is add assistant. ଫିର୍ ସେ ଆକୁ ଚଏସ୍ କଲେ, this is add assistant. ଫିର୍ ଏଠି ଆମର ସାଇନ୍ସକୁ ସେଲେକ୍ଟ କଲି, ଫିର୍ ମୋର ଏଠି ଆସିଲା ଆଡ୍ ଆସିଷ୍ଟାଣ୍ଟ। ସିମିଲାର ଯଦି କମର୍ସର ବ୍ରାଞ୍ଚ ଦେଖିବାକୁ ଥିବ, କମର୍ସକୁ ଚଏସ୍ କଲେ ନା, this is again add assistant. ଫିର୍ କମର୍ସକୁ ଚଏସ୍ କରୁଛେ, ଏଠି ଆମର କ'ଣ ଆସିଲା? Add assistant, like this. So ଯେତେ ଥର ଦରକାର ତୁମକୁ ୱାନ୍ ବାଇ ୱାନ୍ ପ୍ୟାରେଣ୍ଟସକୁ ଚଏସ୍ କରିବାକୁ ପଡ଼ୁଥିବ ଏବଂ ତା ଅଣ୍ଡରରେ ବ୍ରାଞ୍ଚ ପାଇଁ ଆସିଷ୍ଟାଣ୍ଟ ଦେବାକୁ ପଡ଼ୁଥିବ। ସିମିଲାର ଯଦି ଆର୍ଟ୍ସ ଅଣ୍ଡର ଏଠି ଆମେ ସବଜେକ୍ଟ ଦେଖିବା, ଏଠି ସବୁ ସବଜେକ୍ଟ ଦେଲି ହିଷ୍ଟ୍ରି, ଦେନ୍ ସେ ଓଡ଼ିଆ, ଦେନ୍ ଏଠି ଆମର ସେ ଆସିଲା ସୋସିଓଲୋଜି, ଦେନ୍ ଏଠି ଆମର ତୁମେ ଦେଇପାର ପଲିଟିକାଲ ସାଇନ୍ସ ଏକ୍ସେଟ୍ରା। ବର୍ତ୍ତମାନ ସାଇନ୍ସକୁ ଆସିବା, ଏଠି ଆମର ସବଜେକ୍ଟ ଦେଇପାରିବା ସେ ଫିଜିକ୍ସ, ଦେନ୍ ଏଠି ଆମର ସେ କେମିଷ୍ଟ୍ରି, ଓକେ, ଦେନ୍ ଆମର ବାୟୋ, ଦେନ୍ ଆମର ଏଠି ଆଉ କ'ଣ ସବଜେକ୍ଟ? ମ୍ୟାଥ୍, ରାଇଟ୍। କମର୍ସ ଅଣ୍ଡରରେ ଏଠି ସପୋଜ ଆସିବ ଆମର କ'ଣ? ଆକାଉଣ୍ଟସ୍, ଏଠି ଆମର ବିଜନେସ୍ ଷ୍ଟଡ଼ିଜ୍, ଏଠି ଆମର BMS, that is business math, then ଏଠି ଆମର କଷ୍ଟିଂ, ଏକ୍ସେଟ୍ରା ଏକ୍ସେଟ୍ରା। ବର୍ତ୍ତମାନ ଯଦି ଏଇ ସବଜେକ୍ଟ ଅନୁସାରେ ଷ୍ଟୁଡେଣ୍ଟ ଚେଞ୍ଜ କରିବା, ବର୍ତ୍ତମାନ ଫାର୍ଷ୍ଟ ସବଜେକ୍ଟ କିଏ ଆସିଲା? History. So now the parent is whom? History. ବର୍ତ୍ତମାନ ହିଷ୍ଟ୍ରିକୁ ସିଲେକ୍ଟ କଲେ, add shape, that is add assistant. ଫିର୍ ହିଷ୍ଟ୍ରିକୁ ଚଏସ୍ କଲେ, ଏଗେନ୍ ଆଡ୍ ଆସିଷ୍ଟାଣ୍ଟ। ଓକେ, ଏଠି ବର୍ତ୍ତମାନ ଆମର ଦେଲେ କ'ଣ? Number of boys equal to say 10, and ଏଠି ଦେଉଛେ number of girls equal to 10. So the entire structure moves like a tree. Main, main under a sub branch, sub under a sub sub branch, sub sub under a sub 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 branch. ତେଣୁ ତୁମକୁ ଇଣ୍ଟରପ୍ରିଟେସନ୍ କରିବାକୁ ପଡ଼ିବ। ଫାର୍ଷ୍ଟରେ କ'ଣ ରଖିବ, ଫାର୍ଷ୍ଟ ଅଣ୍ଡର ସେକେଣ୍ଡ କ'ଣ ରଖିବ, ସେକେଣ୍ଡ ପରେ ଥାର୍ଡ଼ କ'ଣ ରଖିବ, ଥାର୍ଡ଼ ପରେ ଫୋର୍ଥ କ'ଣ ରଖିବ ଏବଂ ତାର ସବ୍ ସବ୍ ସେକ୍ସନ୍ କ'ଣ ରଖିବ, ବ୍ରାଞ୍ଚ ଆଉଟ୍ କରି କରି ଯିବାକୁ ପଡ଼ିବ। ଓକେ, ଏଠି ସିମିଲାରଲି ଆମେ ତାର ୱାନ୍ସ ଏଗେନ୍ ତାର କଲର୍ ବି ଫର୍ଦର ଚେଞ୍ଜେସ୍ କରିପାରୁଛେ ଏବଂ ତାର ଷ୍ଟାଇଲ୍ ବି ଚେଞ୍ଜ କରିପାରୁଛେ by applying 3D effects. And ଯଦି ଫର୍ଦର ଆମେ ଲେଆଉଟ୍କୁ ଚେଞ୍ଜ କରିବାକୁ ଚାହୁଁଛେ, ଏଠି ଆମର ଯେଉଁ ଷ୍ଟ୍ରକ୍ଚରଟା ବର୍ତ୍ତମାନ କରିଛେ, this moves in vertical direction. ଆମେ ତାକୁ ଚାହିଁଲେ ବକ୍ସ ପାଟର୍ନକୁ ଚେଞ୍ଜ କରିପାରିବା, ଚାହିଁଲେ ଆମେ ତାକୁ ହୋରାଇଜେଣ୍ଟାଲ ମୋଡ଼ରେ ବି ଦେଖିପାରିବା। ହାଉ? ଏଠି ଅବଜେକ୍ଟକୁ ସିଲେକ୍ସନ୍ କଲେ ଏଟା ଆସିଲା layout. So this is box pattern, this is also done. This is horizontal pattern. Okay, this is also another pattern. ତମକୁ ଯେଉଁଟା ମୂଳରୁ ଟିକେ ଆଗରୁ ଯେଉଁ କହୁଥିଲି, ତୁମକୁ ଯେଉଁଟା ଆପ୍ରୋପ୍ରିଏଟ୍ ଲାଗିବ, ତୁମେ ଯେଉଁଟା କମ୍ଫର୍ଟ ଜୋନ୍ରେ ରହିବ, ତୁମେ ସେଇ ଟାଇପ୍ର ଡାଇଗ୍ରାମ ଏଠି କରିପାରିବ। ବଟ୍ ଷ୍ଟ୍ରକ୍ଚର ସବୁ ଆମର କାହା ଅଣ୍ଡରରେ ଆସିବ? ହାୟରାର୍କିକାଲ ଅଣ୍ଡରରେ ହିଁ ଆସିବ। Okay, this is also done, this is also done. A process ତୁମେ କରିପାର। So all comes under one common banner, that is called hierarchical diagrams. Okay, ଏ ପ୍ରୋସେସ୍ରେ ବି ତୁମେ ଦେଖିପାରିବ। ଓକେ, ସେ କାମ ଗୋଟେ, ତାର ବିଭିନ୍ନ ୱେରେ ଆମେ ତାକୁ ଏକ୍ସପ୍ରେସନ୍ କରିପାରୁଛୁ। So these are some of the examples of what? Smart art graphics. Then coming to the shapes. ବର୍ତ୍ତମାନ ସେଇ ଆମର ଲେଆଉଟ୍ ତଳେ ଏଠି ଆମେ କମାଣ୍ଡ ପାଉଛେ, this is shapes. As I told you earlier, shapes is otherwise known as auto shapes because ଆମେ ଗୋଟେ ସେପ୍ ଡ୍ରଇଂ କରିକି ଆମେ ତାକୁ ୱିଦିନ୍ ମିନିଟ୍ସ କନଭର୍ସନ୍ କରିକି ଅଲଗା ଅଲଗା ଆକାର ଦେଇପାରିବା। ଟେକ୍ ଏ ଏକ୍ଜାମ୍ପଲ୍, ଏଠି ବର୍ତ୍ତମାନ ସେପ୍ସ ଭିତରୁ ମୁଁ ଏଠି ଯେଉଁ ବେସିକ୍ ସେପ୍ସରେ ଆମର କମାଣ୍ଡ ଅଛି କ୍ୟୁବିକାଲ ଷ୍ଟ୍ରକ୍ଚର, କ୍ୟୁବ୍। ଓକେ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆମର ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟ ଦେଖେଇବ, ବଟ୍ ୱିଦିନ୍ ମିନିଟ୍ସ ଆମେ ତାକୁ 2Dକୁ ବି କନଭର୍ସନ୍ କରିଦେଇପାରିବା। ଲାଇକ୍ ଏଠି କ୍ୟୁବ୍କୁ ଆସିଲି। କ୍ୟୁବ୍କୁ ଆସିଲା ପରେ କିବୋର୍ଡ଼ରେ ସିଫ୍ଟ କି ପ୍ରେସ୍ କରିକି ଧର and draw a cube here. ଏଠି ଆମର ବର୍ତ୍ତମାନ କ'ଣ ଆସିଲା? କ୍ୟୁବ୍ ସେପ୍ ଆସିଲା। ଏଠି ଇଏ ଗୋଟେ ସିମ୍ବଲ ଦେଖାଉଛି, ଇଏ ଗୋଟେ ସିମ୍ବଲ ଦେଖାଉଛି ଏବଂ ଇଏ ଗୋଟେ ସିମ୍ବଲ ଦେଖାଉଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଟାଇପ୍ର ସିମ୍ବଲ ଦେଖାଉଛି। ମାନେ ବୁଝିବା ଦରକାର, every symbol has its own meaning. Design ପାଇଁ ଦିଆହେଇନି, କାରଣ ପ୍ରତି ସିମ୍ବଲ ଇଣ୍ଡିକେଟ୍ସ କରୁଛି what to be done next. ଆମେ କ'ଣ କ'ଣ କରିପାରିବା, କେଉଁଠୁ, ସେ ପଏଣ୍ଟରୁ। That should be some fix point ନା। ଗୋଟେ ପଏଣ୍ଟ ଆମକୁ ମିଳିଲେ ତ ଆମେ ସେଟାକୁ ବଡ଼ କରିପାରିବା, ସାନ କରିପାରିବା, ପୋଜିସନ୍ ଚେଞ୍ଜ କରିପାରିବା। Rotation, first symbol, this stands for rotation. ଆମେ ତାକୁ ଏଠି 360 ଡିଗ୍ରୀ ଆଙ୍ଗେଲରେ you can easily rotate the object, okay? Any degree, any angle, 0 to 360 degree, ବରାବର। ନାଉ ଯଦି ବର୍ତ୍ତମାନ ଏ ପଏଣ୍ଟକୁ ଡ୍ରାଗ୍ କରୁଛି, ମୋର ସେପ୍ଟା ଏଇ ଟାଇପ୍ର ଚେଞ୍ଜେସ୍ ହେଲା, ରାଇଟ୍? ଯଦି ବର୍ତ୍ତମାନ ୟେଲୋ ପଏଣ୍ଟକୁ ତଳକୁ ପୁସ୍ କରୁଛି, ଇଏ ଡିଫରେଣ୍ଟ ସେପ୍ ପାଇଲେ। ଯଦି ଆଉଟାକୁ ଟିକେ ତଳକୁ ବର୍ତ୍ତମାନ ପୁସ୍ କରୁଛି, ମୁଁ ଏଇ ଟାଇପ୍ର ସେପ୍ ପାଇଲି। ଯଦି ମୋର ଆଉ ଟିକେ ତଳକୁ ପୁଟ୍ କରୁଛି, so this is called flat bed wood, କାଠ ପଟା ଟାଇପ୍ର ସେପ୍ ଆମେ ଆଣିଲେ। ତାକୁ ଯଦି ଏ ପୋର୍ସନକୁ ଭିତରକୁ ମୁଁ ଏଠି ପୁସ୍ କରୁଛି, ଆମର ଏଇଟା କ'ଣ ହେଲା? ଛୋଟ ଷ୍ଟିକ୍ ଟାଇପ୍ର ତୁମେ ଇମ୍ପ୍ରେସନ୍ ଦେଲା। ଏଗେନ୍, ୱାନ୍ ସେକେଣ୍ଡ, ତାକୁ ଯଦି ମୁଁ ଏ ଟାଇପ୍ର ପୁଟ୍ କରୁଛି, this is a square, and ତାକୁ ଯଦି ଏପଟ ଡିରେକ୍ସନ୍ ଟାଣୁଛି, this is a rectangle, okay? ତାକୁ ଯଦି ବର୍ତ୍ତମାନ ୟେଲୋ ପଏଣ୍ଟକୁ ଏପଟୁ ଆଣିଲି, this is a box. One second, ଆକୁ ଯଦି ମିଡ୍ ପଏଣ୍ଟ ରଖୁଛି, this is again converted to a cube. ବର୍ତ୍ତମାନ you get the idea why I am calling this auto shapes, okay? And if you wish, you can also change its color. ଆମେ ଚାହିଁଲେ ତାର ଫର୍ଦର କଲର୍ ଚେଞ୍ଜ କରିପାରିବା, ଓକେ? ଇଏ କିଛିଟା ରେଡ଼ିମେଡ଼ କଲର୍ ସେଡ଼ିଂ ବି ଅଛି। ଆମେ ନିଜ ଅନୁସାରେ ପର୍ସନାଲ ପ୍ରିଫରେନ୍ସ ବି ନେଇପାରିବା। କାହା ଭିତରୁ? ଏ ଯେଉଁ କଲର୍ ବକ୍ସ ଭିତରୁ, କିମ୍ବା ଆମେ ଏ ଜାଗାରୁ ଆକୁ ଫର୍ଦର ଚେଞ୍ଜେସ୍ ବି କରିପାରିବା। ଯଦି ଅଟୋ ସେପ୍ ଉପରେ ତୁମେ କିଛି ଲେଖିବାକୁ ଚାହୁଁଛ, ଏଠି ଯଦି ମୁଁ କିଛି ଲେଖା ଆରମ୍ଭ କରିବି, ମାର୍କର ମୋର ଡାଇରେକ୍ଟ କ'ଣ ହେଲା? ଆ ଭିତରେ ଲେଖା ଚାଲିଲା ଓନ୍ଲି ଫ୍ରଣ୍ଟ ସାଇଡ଼୍ରେ, ଓକେ? ସେକୁ କଲର୍ ଅଟୋମେଟିକାଲି ମ୍ୟାଚିଂ କଲର୍ ନେଇଯାଉଛି। ମ୍ୟାଚିଂ କେଉଁଟା? କଣ୍ଟ୍ରାଷ୍ଟ। କଣ୍ଟ୍ରାଷ୍ଟ କ'ଣ ଆସେ? ଆଇଦର ଲାଇଟ୍ ଉପରେ ଡିପ୍ କିମ୍ବା ଡିପ୍ ଉପରେ ଲାଇଟ୍। ତାହେଲେ କ'ଣ ହେବ? ଜିନିଷଟାର ପ୍ରୋମିନେନ୍ସଟା ରହିବ ଆମର। So this is cubical structure. Similarly, ଆମେ ସେପ୍ସକୁ ଆସିକି ଯଦି ବର୍ତ୍ତମାନ ମୁଁ ଲାଇନ୍ ଟୁଲ୍ ନେଉଛି, ଏଠି ମୋର ସିଫ୍ଟ କି ପ୍ରେସ୍ କରିକି I draw a straight line. ମୁଁ ସିଫ୍ଟ ଏଇଥିପାଇଁ ପ୍ରେସ୍ କରୁଛି because ମୁଁ ବିନା ସିଫ୍ଟ କି କରିକିରି I can also draw a line, but ଏଇଟା କ'ଣ ହେଲା? ମୋର ଷ୍ଟେଡି ହେଉନି। ଆମକୁ କ'ଣ କରିବାକୁ ପଡ଼ୁଛି? ଆକୁ ଅପ୍ ଆଣ୍ଡ ଡାଉନ୍ କରିକି ଫିର୍ ସେ ସିଧା କରିବାକୁ ପଡ଼ୁଛି, ଯେଉଁଟାକି ଅନନେସେସରି ଟାଇମ୍ ନଷ୍ଟ ହେଉଛି। କିନ୍ତୁ ତୁମେ ଯଦି ଏଠି ଡାଇରେକ୍ଟ ଆ ସହିତ ଡ୍ର କରୁଛ, ଆଇଦର ଭର୍ଟିକାଲି କର କିମ୍ବା ହରିଜେଣ୍ଟାଲି କର, it is a perfect straight line. ଯେତେବେଳେ ଷ୍ଟ୍ରେଟ୍ ଲାଇନ୍ଟା ଆମର ଡ୍ର ହେଲା, ଆମେ ଏଠି ଆସିକିରି ତାର କଲର୍ ବି ଚେଞ୍ଜ କରିପାରୁଛେ, ଓକେ? ଏଠି ୱେଟ୍କୁ ଆସିକିରି ତାର ଥିକନେସ୍ ଚେଞ୍ଜ କରିପାରୁଛେ। ଫର୍ଦର ୱେଟ୍କୁ ଆସିକିରି ତାର ଡ୍ୟାସ୍ ତାକୁ ଡଟେଡ୍ ଲାଇନ୍କୁ କନଭର୍ଟ କରିପାରୁଛେ। ଫର୍ଦର ଏଠୁକୁ ଆସିକି ଆରୋଜରେ ତାକୁ one way arrow or both ୱେରେ କନଭର୍ଟ କରିପାରୁଛେ। ତାକୁ ଯେକୌଣସି ଡିଗ୍ରୀ, ଯେକୌଣସି ଆଙ୍ଗେଲରେ ଆମେ ତାକୁ ସେଟ୍ କରିପାରୁଛେ, that is 360 degree angle. ଆମେ ତାର ସାଇଜ୍ ଚେଞ୍ଜ କରିପାରୁଛେ, ଛୋଟରୁ ବଡ଼, ବଡ଼ରୁ ଛୋଟ, ଓକେ? ଆଙ୍ଗେଲ ପ୍ଲସ୍ ଏବଭ ଅଲ୍ ତାକୁ ଆମେ ନେଇକି ଯେକୌଣସି ଜାଗାରେ ଏଠି ପ୍ଲେସ୍ କରିକି ରଖିପାରୁଛେ। So this is 100% autonomous body, okay? ଯେକୌଣସି ଜାଗାରେ ଡ୍ର କର, ଯେକୌଣସି ସେପ୍କୁ ଚେଞ୍ଜ କର, ଯେକୌଣସି ଡିଗ୍ରୀ ଆଙ୍ଗେଲରେ ରଖ, ଯେକୌଣସି କଲର୍ ଚେଞ୍ଜ କର, ତାର ଥିକନେସ୍ ଚେଞ୍ଜ କର, ପ୍ଲେସିଂ କର, ଏକ୍ସେଟ୍ରା ଏକ୍ସେଟ୍ରା। ଏକ୍ଜାକ୍ଟଲି ଆମେ ଯଦି ଅଲଗା କିଛି ସେପ୍ ଟୁଲ୍କୁ ଆପ୍ଲାଏ କରିପାରିବା, you can also do this. Suppose I take this one. This is called what? Smiley face, okay? Smile ନାଇଁ? ଆଚ୍ଛା, ଏଇଟା ସ୍ମାଇଲି ଫେସ୍। ବର୍ତ୍ତମାନ କ'ଣ ହେଲା? गुस्सा। तुम गुस्सा होती हो ना? कभी गुस्सा नहीं होती हो? पक्का? ଆଚ୍ଛା, ଓକେ। ଆଉ ବର୍ତ୍ତମାନ ଆକୁ ଯଦି ଏଠି ଚେଞ୍ଜ କଲେ, this is no reaction. ତ ଗୋଟେ ଗୋଟେ ଛୋଟ ଛୋଟ ପଏଣ୍ଟରେ you can express anything. ଗୋଟେ ସ୍ମାଇଲି ଆସିଲା, ଗୋଟେ ତୁମର ଦୁଃଖୀ ହେଇଗଲା କି ଗୁସ୍ସା ହେଲା କି ନୋ ରିଆକ୍ସନ୍ ଦେଲା, ଗୋଟେ ଗୋଟେ ପଏଣ୍ଟରେ ଆମେ ଡ୍ରାଗ୍ କରିକିରି you can also change it. Similarly, ଯଦି ମୁଁ ବର୍ତ୍ତମାନ ଏଠି ବ୍ଲକ୍ ଆରୋଜକୁ ନେଉଛି, this is block arrows. ଆ ଦେହରେ ତୁମେ ତିନିଟା ୟେଲୋ ପଏଣ୍ଟ ପାଇଲ ଏବଂ ତିନିଟା ୟେଲୋ ପଏଣ୍ଟ ପାଇଲେ ମାନେ ତିନିଟା ପଏଣ୍ଟର ଅଲଗା ଅଲଗା ରିଜନ୍ ଅଛି। ଯଦି ଆକୁ ମୁଁ ଡ୍ରାଗ୍ କରୁଛି, କେଉଁଟା?
ସେଇ ପଏଣ୍ଟ ଅନୁସାରେ ମୋର ଏଠି ଏ ସେପ୍ଟା ଚେଞ୍ଜେସ୍ ହେଉଛି। ଆକୁ ଯଦି ବର୍ତ୍ତମାନ ମୁଁ ଡ୍ରାଗ୍ କରୁଛି, ଏ ପୋଜିସନ୍ ଚେଞ୍ଜ ହେଲା ଏବଂ ଆକୁ ଯଦି ମୁଁ ଡ୍ରାଗ୍ କରୁଛି, ଏ ଅନୁସାରେ ଚେଞ୍ଜେସ୍ ହେଲା। ତେଣୁ ପ୍ରତି ପଏଣ୍ଟକୁ ଆମେ ଅଲ୍ଟର ଆଗ ପଛ କରିକିରି ଆମେ ଗୋଟେ ସେପ୍ରେ କାମ ଆରମ୍ଭ କରିସାରିଲା ପରେ ଆମେ ତାର ସେପ୍ଟା ଆମର ପର୍ପଜ୍ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଫୁଲଫିଲ୍ ହେଇନି, you can change like anything. But as you know drawing tools, you should have patience. ତୁମେ ଯେତେ ପେସେନ୍ସ ନେଇକରି କାମ କରିବ, ଏ ଛୋଟ ଛୋଟ ଟୁଲ୍କୁ ନେଇକି you can create like anythings. ଆରାମରେ ଆମେ ଏଠି ତିଆରି କରିପାରିବା। ବାକି this is the rotation symbol. ଆକୁ ଆମେ ଅବଜେକ୍ଟକୁ ଏଠି ରୋଟେଟ୍ କରିପାରିବା। ଏଣ୍ଡ ଏଇ ଟାଇପ୍ର ତ ବିଭିନ୍ନ ସେପ୍ସ ଆସିବ ତୁମକୁ, ୱାନ୍ ବାଇ ୱାନ୍ ସେପ୍ ତୁମେ ଟ୍ରାଏ ଆଉଟ୍ କରିବ। ଗୋଟେ ଲାଷ୍ଟ ୱାନ୍ ଦେଖେଇ ଦେଉଛି ଏଠି। ସପୋଜ ସେ ଏଇ ଟାଇପ୍ର ସିମ୍ବଲ, ଏଇ ଟାଇପ୍ର ସିମ୍ବଲକୁ ଆମେ ୟୁଜୁଆଲି କ'ଣ କହୁ? ଏଇ ଟାଇପ୍ର ସିମ୍ବଲ ତୁମେ କେଉଁଠି ଦେଖିଛ? କାର୍ଟୁନ୍, କମିକ୍ସ, ମୁଣ୍ଡ ପାଖରେ ଏଇଭଳିଆ ସିମ୍ବଲ ଥାଏ। ଏ ସିମ୍ବଲର କାହା ମିନ୍ କରୁଛି? He or she is speaking something, ସେ କିଛି କହୁଛି, ଟକିଂ। ଏଟାର ଫ୍ଲେକ୍ସିବିଲିଟି ହେଲା କ'ଣ? ତୁମେ ତାକୁ ଯେକୌଣସି ପୋଜିସନରେ ନେଇକରି ସେଟିଂ କରିପାର। ଓକେ, ସିମିଲାରଲି ଆକୁ ଯଦି ଆମେ ସ୍ପିକିଂ ମୋଡ଼କୁ ନେଉଛେ, ସିମିଲାରଲି ଏଇଟା ଆମର କାହାକୁ ମିନ୍ କରୁଛି? ଏଇଟା କ'ଣ? ଥିଙ୍କିଂ, ଭାବୁଛି। ଏଇଟା କ'ଣ? ସ୍ପିକିଂ। ଏଇଟା ହେଲା ଥିଙ୍କିଂ। ଓକେ, ଯେଉଁ ଡିଗ୍ରୀ, ଯେଉଁ ଆଙ୍ଗେଲରେ, ଯେଉଁ ଡିରେକ୍ସନ୍ ଆମେ ଚାହିଁଲେ ବି ଏଟାକୁ ଶୋ କରିପାରିବା। କାହାର ଡ୍ରଇଂ ହ୍ୟାଣ୍ଡ ଭଲ ହୁଏ? କିଏ ଡ୍ରଇଂ ଭଲ କର? ଅବଶ୍ୟ ପେନସିଲରେ ଡ୍ରଇଂ କରିବା, କମ୍ପ୍ୟୁଟର ଡ୍ରଇଂ କରିବା ବହୁତ କିଛି ଫରକ। Okay, it is not necessary ପେନସିଲରେ ଯିଏ କରୁଥିବେ କମ୍ପ୍ୟୁଟର ସିଏ କରିପାରିବେ କି କମ୍ପ୍ୟୁଟର ଯିଏ କରୁଥିବେ ପେନସିଲରେ କରିପାରିବେ। କିନ୍ତୁ ଦୁଇଟା ବିଷୟରେ ଆପଣ ପେନସିଲରେ ଡ୍ର କରନ୍ତୁ କିମ୍ବା କମ୍ପ୍ୟୁଟରାଇଜ କରନ୍ତୁ, ଗୋଟିଏ quality is required, your proper visualization. Visualization ମାନେ କ'ଣ? ଡ୍ରଇଂଟା ହେଲା ପରେ ଭଲ ଲାଗିଲା କି ଖରାପ ଲାଗିଲା ସମସ୍ତେ ତ କହିବେ, ବଟ୍ ଡ୍ରଇଂ କରିବା ଆଗରୁ ଆପଣ ଯଦି ତାର what it will look like, ultimate end of the part, ମୋର ସେପ୍ଟା କେଉଁ ଆକାର ଦେଖାଯିବ, ତାର ଲୁକ୍ଟା, ସେଇଟାକୁ ଯଦି ପ୍ରପର୍ କଳ୍ପନା କରିକି ଚିନ୍ତା କରିପାରିବେ, then you can draw like anythings. ଆଉ ଯାହାର ଭିଜୁଆଲାଇଜେସନ୍ ଯେତେ ଷ୍ଟ୍ରଙ୍ଗ, ତାର ଡ୍ରଇଂ ସେତେ ଭଲ ହେବ। ଓକେ, ଆଉ ଡ୍ରଇଂ ସମଟାଇମ୍ସ ଇନବର୍ନ ବି ଆସେ। କେତେ ଜଣଙ୍କର ତ ଇନବର୍ନ କ୍ୱାଲିଟି ଅଛି, ସେମାନେ ଯୁଆଡ଼େ ହାତ ବୁଲେଇବେ କିଛି ନା କିଛି ଡ୍ରଇଂ ହେଇଯିବ। ଆଉ କେତେଟା ଜାଗାରେ ପ୍ରପର୍ ଟ୍ରେନିଂରେ ବି ପିଲାମାନେ ଡ୍ରଇଂ ବି କରନ୍ତି। ବଟ୍ ଇଏ ତ କିଛି ନୁହେଁ, ଏଇଟା just very basic parts auto ସେପ୍ସର, but ଆକୁ ନେଇକରି ବି ବହୁତ କିଛି ଜିନିଷ ତିଆରି କରିହେବ। ତେଣୁ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ଆଉ ଅଟୋ ସେପ୍ସ ଏଇଥିରେ ଦେଖନ୍ତୁ। ନେକ୍ସଟ ସେସନ୍ରେ ଆମେ smart art graphics, sorry, auto shapes and word art ଦୁଇଟାକୁ ମିଶିକି ଆମର କ'ଣ କ'ଣ ଆଉ ଡ୍ରଇଂ ହେଇପାରେ ସେଇଟା ମୁଁ ଡିସ୍କସ୍ କରିବି। କାରଣ ଅଟୋ ସେପ୍ଟା ଆମର ସରିନି। ଅଟୋ ସେପ୍ର ଖାଲି ବେସିକ୍ ଜିନିଷ ଦେଖେଇଦେଲି। ଯେମିତିକି ଆଉ ଗୋଟେ ଜିନିଷ ଏଠି ଆମର ଏ ଟୁଲ୍ଟା କ'ଣ ଆସିଲା? ରେକ୍ଟାଙ୍ଗେଲ୍। ସି, ମୁଁ ଯଦି ଡାଇରେକ୍ଟ ଡ୍ର କରୁଛି, it is a rectangle, but ସେଇ ରେକ୍ଟାଙ୍ଗଲ୍ ଟୁଲ୍କୁ ନେଇକରି ଯଦି ମୁଁ ସିଫ୍ଟ ସହିତ ଡ୍ର କରୁଛି, it will become a square. କାରଣ ସ୍କୋୟାର ବୋଲି ମୋର ଡ୍ରଇଂ ଟୁଲ୍ ନାହିଁ। ସେଇ ଗୋଟେ ଟୁଲ୍ରେ ସେଟା ସ୍କୋୟାର ହେବ, ସେଇ ଗୋଟେ ଟୁଲ୍ରେ ରେକ୍ଟାଙ୍ଗଲ୍ ହେବ। ସୋ ସିଫ୍ଟ ସହିତ କଲେ that become a circle, କିନ୍ତୁ ସରି, ସ୍କୋୟାର, ବିନା ସିଫ୍ଟରେ କଲେ ରେକ୍ଟାଙ୍ଗଲ୍। ସିମିଲାରଲି ମୋର ସର୍କଲ୍ ବୋଲି ଟୁଲ୍ ନାହିଁ, ମୋ ପାଖରେ ଅଛି କ'ଣ? ଓଭାଲ। ଓଭାଲ ହେଲା କ'ଣ? ଅଣ୍ଡାକୃତି। ଯଦି ଆମେ ଡାଇରେକ୍ଟ ଡ୍ର କରିବା, it is a oval shape. ତାକୁ ସେଇ ଟୁଲ୍କୁ ନେଇକରି ଯଦି ମୁଁ ସିଫ୍ଟ କି ସହିତ କରୁଛି, it will become a perfect circle. Okay, ତ ଗୋଟିଏ ଟୁଲ୍ରେ ଆମର ସିଫ୍ଟ ସାଙ୍ଗରେ ତାର ବି ସେପ୍ ବାର ବାର ବି ଚେଞ୍ଜେସ୍ ହେଇଯିବ। ତେଣୁ ଦେଖିକି ଧୀରେ ଧୀରେ କରିବାକୁ ପଡ଼ିବ। ହେବ କ୍ଲିଅର? ସମସ୍ତେ ବୁଝିପାରିଲେ ନାଇଁ? କନଫ୍ୟୁଜନ୍ ତମର ରାଜେଶ? କ୍ଲିଅର? ଓକେ, ଚାଲ ଷ୍ଟାର୍ଟ କରନ୍ତୁ।